ବରିଷ୍ଠ ସାମ୍ବାଦିକ, ସୁସାହିତ୍ୟିକ, ସ୍ତମ୍ଭକାର ଅରୁଣ କୁମାର ପଣ୍ଡାଙ୍କ ବିୟୋଗରେ ଓଡ଼ିଶା ସାମ୍ବାଦିକ ଜଗତରେ ଅପୂରଣୀୟ କ୍ଷତି ଘଟିଛି। ଅରୁଣ କୁମାର ପଣ୍ଡାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିଅନ ପକ୍ଷରୁ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ଗୃହରେ ସାମ୍ବାଦିକ ରମାକାନ୍ତ ଦାସଙ୍କ ସଭାପତିତ୍ୱରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଶଶାଙ୍କ ଶେଖର ପଣ୍ଡା, ଆର୍ତ୍ତତ୍ରାଣପତି ସରୋଜ କୁମାର ନାୟକ, ଓଡ଼ିଶା ସାମ୍ବାଦିକ ୟୁନିଅନ ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ ତପନ କୁମାର ରାଉତରାୟ, ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିଅନ ସଭାପତି ଶୁଭଙ୍କର ଜେନା, ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, ପ୍ରଭାତ କୁମାର ମହାନ୍ତି, ଅକ୍ଷୟ କୁମାର ଦାସ, ମୁଖପାତ୍ର ପ୍ରତାପ କୁମାର ସିଂ, ବାଲିକୁଦା ବ୍ଲକ ସଭାପତି ପିଣ୍ଟୁ ମୁଦୁଲି, କୁଜଙ୍ଗ ବ୍ଲକ ସଭାପତି ବାବୁଲି ଦାସ, ନାଉଗାଁ ବ୍ଲକ ସଭାପତି ବୈଷ୍ଣବ ରାଉଳ, କମଳାକାନ୍ତ ବାରିକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶେଷରେ ମାନସ ରଞ୍ଜନ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ସାମ୍ବାଦିକ ୟୁନିୟନର ସମସ୍ତ ସକ୍ରିୟ ସାମ୍ବାଦିକମାନେ, କର୍ମଜୀବୀମାନେ ଏକଜୁଟ ହୋଇଥିଲେ। ତାର ଅବସର ଥିଲା ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡାଙ୍କ ପାଇଁ ଶୋକ ପ୍ରକାଶ କରିବା। ପ୍ରତିକୂଳ ପାଗ ସତ୍ତ୍ୱେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସି ବହୁ ସାମ୍ବାଦିକ, 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ସ୍ଥାନୀୟ ଡାକବଙ୍ଗଳାରେ ସ୍ୱର୍ଗତ ଅରୁଣ ପଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। ଆଉ ଏଭଳି କାର୍ଯ୍ୟକ୍ରମ ମୁଁ ବ୍ୟକ୍ତିଗତ ଭାବରେ ସାଧୁବାଦ ଜଣାଉଛି। ଅରୁଣ ପଣ୍ଡା, ତାଙ୍କ କଣ୍ଟାକ୍ଟରେ ମୁଁ 40 ବର୍ଷ ତଳୁ ଆସିଛି। ସେ ଖାଲି ସାମ୍ବାଦିକ ନଥିଲେ, ସେ ସଂସ୍କୃତି ପ୍ରେମୀ ଥିଲେ, ସେ ସାହିତ୍ୟିକ ଥିଲେ, ସେ ଧର୍ମ ଅନୁଷ୍ଠାନରେ ସବୁ କ୍ଷେତ୍ରରେ ନିଜକୁ ଜଡ଼ିତ କରିଥିଲେ। ଆଉ ଜଗତସିଂହପୁର ଜିଲ୍ଲା ପ୍ରତି ତାଙ୍କର ଗୋଟେ ସ୍ୱତନ୍ତ୍ର ଦରଦ ଥିଲା। ଆମର ମୋ ସାମ୍ନାରେ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ଆମର କଳିଙ୍ଗ ଶୁଭଙ୍କର ଜେନା କି ଜ୍ୟୋତି ପରିଡ଼ା କି ଉଜ୍ଜଳ ବର୍ଷୀ ନକ୍ଷତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ଓଡ଼ିଶାରେ ନିଜ ଲେଖା ମାଧ୍ୟମରେ ଗ୍ରହଣୀୟତା ସୃଷ୍ଟି କରୁଥିବା ସେଭଳି ଆତ୍ମା ଗଣମାଧ୍ୟମ ପାଇଁ ଓଡ଼ିଶା ମାଟିରେ ବାରମ୍ବାର ଜନ୍ମ ନିଅନ୍ତୁ। ମୁଁ ଜଗତସିଂହପୁର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ ସେଇ ଅମର ଆତ୍ମାର ସଦ୍ଗତି କାମନା ପାଇଁ ଜଗନ୍ନାଥଙ୍କ ନିକଟରେ ନିବେଦନ କରୁଛି।